ଆଜି ଇଡିରେ ହାଜର ହୋଇପାରନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଅକ୍ଷୟ ଇଡିରେ ହାଜର ହେବାର ସମ୍ଭାବନା ରହିଛି। ହାଜର ହେବା ପାଇଁ ଇଡି ତାଙ୍କୁ ସମନ କରିଥିବାର ସୂଚନା ମିଳିଛି। ପୂର୍ବରୁ 3 କୋଟି ଟଙ୍କା ବ୍ଲାକମେଲିଂ ନେଇ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଏପରିକି ଟଙ୍କା ନଦେଲେ ହତ୍ୟା ଧମକ ଦିଆଯାଇଥିବାର ଏତଲାରେ ଦର୍ଶାଇଥିଲେ। ତେବେ ବ୍ଲାକମେଲ କରି ଅର୍ଚ୍ଚନା କେତେ ଟଙ୍କା ନେଇଛି, କେବେଠାରୁ ଅକ୍ଷୟଙ୍କୁ ବ୍ଲାକମେଲ କରାଯାଉଥିଲା, ଅକ୍ଷୟ ଏମାନଙ୍କୁ କେତେ ଟଙ୍କା ଦେଇଛନ୍ତି, ଏସବୁ ଲିଙ୍କରେ ଇଡି ଅକ୍ଷୟ ପରିଜାଙ୍କୁ ଆଜି ପଚରାଉଚରା କରିପାରେ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଆଜି ଇଡିର ଅଧିକାରୀ ପଚରାଉଚରା କରିପାରନ୍ତି। ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଅକ୍ଷୟ ଇଡିରେ ହାଜର ହେବାର ଆଜି ସମ୍ଭାବନା ରହିଛି। ହାଜର ହେବା ପାଇଁ ଇଡି ତାଙ୍କୁ ସମନ କରିଥିବାର ମଧ୍ୟ ସୂଚନା ମିଳିଛି। ପୂର୍ବରୁ 3 କୋଟି ଟଙ୍କା ବ୍ଲାକମେଲିଂ ନେଇ ଥାନାରେ ଅଭିଯୋଗ କରିଥିଲେ ନିଜେ ଅକ୍ଷୟ ପରିଜା। ଏପରିକି ଟଙ୍କା ନଦେଲେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବାର ମଧ୍ୟ ଏତଲାରେ ଦର୍ଶାଇଥିଲେ। ତେବେ ବ୍ଲାକମେଲ କରି ଅର୍ଚ୍ଚନା ପୂର୍ବରୁ ତାଙ୍କଠାରୁ କେତେ ଟଙ୍କା ନେଇଛି, କେବେଠାରୁ ଅକ୍ଷୟଙ୍କୁ ସେ ବ୍ଲାକମେଲ କରୁଥିଲା, ଅକ୍ଷୟ ଏମାନଙ୍କୁ କେତେ ଟଙ୍କା ଦେଇଛନ୍ତି ଆଗରୁ, ଏସବୁ ଲିଙ୍କରେ ଇଡି ଆଜି ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ପଚରାଉଚରା କରିପାରେ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଏବେ ଇଡିର ପଚରାଉଚରା ବା ତଦନ୍ତ ପରିସର ଭିତରକୁ ଆସୁଛନ୍ତି ଅକ୍ଷୟ ପରିଜା, ତାଙ୍କୁ ପଚରାଉଚରା କରାଯାଇପାରେ କି, କେତେ ଟଙ୍କା ସେ ଦେଇଛନ୍ତି କି, ଏବଂ ଯେଉଁ 3 କୋଟି ଟଙ୍କାର ଅଭିଯୋଗ କରିଥିଲେ ସେ ତାଙ୍କୁ ବ୍ଲାକମେଲିଂ କରାଯାଉଛି, 3 କୋଟି ଟଙ୍କା ମଗାଯାଉଛି, ହତ୍ୟା ଧମକ ଦିଆଯାଉଛି, ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇପାରେ। କ'ଣ ସମ୍ଭାବନା, ଆଜି କେତେବେଳେ ହାଜର ହୋଇପାରନ୍ତି, କ'ଣ ସୂଚନା ମିଳୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା କାରବାର ମାମଲାରେ ଶେଷରେ ଇଡି ଆଜି ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ନୋଟିସ କରିଥିଲା ଏବଂ ଅକ୍ଷୟ ପରିଜାଙ୍କୁ ନୋଟିସ ମୁତାବକ ତାଙ୍କୁ ଆଜି ହାଜର ହେବା ପାଇଁ କୁହାଯାଇଥିଲା। ଯାହା ଜଣାପଡିଛି, ଇଡି ତାର ନୋଟିସ କରିଥିବା କଥା ସ୍ପଷ୍ଟ କରିଛି। ହଁ, ତାଙ୍କୁ ନୋଟିସ କରାଯାଇଛି ଏବଂ ତାଙ୍କୁ 12ଟା ସୁଦ୍ଧା ହାଜର ପାଇଁ କୁହାଯାଇଛି। ତେଣୁ ଅକ୍ଷୟ ପରିଜା ଆଜି ଏଠି ପ୍ରଡ୍ୟୁସର ଅକ୍ଷୟ ପରିଜା ଆଜି ଇଡିରେ ହାଜର ହେଇପାରନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଇପାରେ। ବଡ କଥା ହଉଛି, ଇଡି ମୁଖ୍ୟତଃ ଯେହେତୁ ମନି ଲଣ୍ଡରିଂ ବା ଅର୍ଥ କାରବାର ଲିଙ୍କର ଖୋଲତାଡ଼ କରୁଛି, ତେଣୁ ପ୍ରଡ୍ୟୁସରଙ୍କଠୁ ସେ ଜାଣିବା ପାଇଁ ଚାହିଁବେ କେତେ ଟଙ୍କା ବ୍ଲାକମେଲିଂ, ମାନେ ହନି ଟ୍ରାପ୍ ବ୍ଲାକମେଲିଂ ଥ୍ରୁରେ ପ୍ରଡ୍ୟୁସର କେତେ ଟଙ୍କା ଗଣିଛନ୍ତି ଏବଂ ତାଙ୍କୁ ବ୍ଲାକମେଲିଂ କୋଉ କୋଉମାନେ କରୁଥିଲେ। ଏଫଆଇଆର ଅନୁସାରେ ଆପଣ ଦେଖିବେ, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଏଇ ଦୁଇ ଜଣଙ୍କ ନାଁରେ ସେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି ଯେ ଏଇ ଦୁଇ ଜଣ ତାଙ୍କୁ ବ୍ଲାକମେଲିଂ କରୁଥିଲେ, 3 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଏବଂ 3 କୋଟି ଟଙ୍କା ନଦେଲେ ତାଙ୍କୁ ଟିକ୍ ଟିକ୍ କରି ତାଙ୍କ ଅବସ୍ଥା ସଙ୍ଗୀନ କରିବେ ବୋଲି ଧମକ ଦେଇଥିଲେ। ଏବଂ ଏ ସମ୍ପର୍କରେ ନିଜେ ପ୍ରଡ୍ୟୁସର ଥାନାରେ, ନୟାପଲ୍ଲୀ ଥାନାରେ ଏତଲା କରିଥିଲେ ଏବଂ ସେଇ ଏତଲା ଆଧାରରେ ଅର୍ଚ୍ଚନା ନାଗ ପ୍ରଥମେ ବନ୍ଧା ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରାଯାଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ପରବର୍ତ୍ତୀ ପର୍ଯ୍ୟାୟରେ ପୀଡ଼ିତା ହୋଇ ଖଣ୍ଡଗିରି ଥାନାରେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ କି ତାଙ୍କୁ ପ୍ରଥମେ ଅର୍ଚ୍ଚନା ଟ୍ରାପ୍ କରିଥିଲେ। ସେ ଯାହା ବି ହଉ, କିନ୍ତୁ କଥା ହଉଛି ପ୍ରଡ୍ୟୁସର କେତେ ଟଙ୍କା ଦେଇଥିଲେ ସେଇଟା ହଉଛି ଇଡି ଜାଣିବା ପାଇଁ ଚାହୁଁଛି। ଏ ହନି ଟ୍ରାପ୍ ବ୍ଲାକମେଲରେ ପ୍ରଡ୍ୟୁସରଙ୍କୁ 3 କୋଟି ଟଙ୍କା ଯଦି ମଗାଯାଇଥିଲା, ତାହେଲେ ସେ ଦେଲେ କେତେ ଟଙ୍କା, ଦେଇଛନ୍ତି କେତେ ଟଙ୍କା, କେବେଠାରୁ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, କେବେଠାରୁ ତାଙ୍କୁ ଟଙ୍କା ମଗାଯାଉଥିଲା, କେତେ ଟଙ୍କା ତାଙ୍କୁ ମଗାଯାଇଛି, ଟଙ୍କା ମାଗୁଥିଲା କିଏ, କେତେ ଟଙ୍କା ପ୍ରଡ୍ୟୁସର ଦେଇଛନ୍ତି, କାହା କାହା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଉଭୟଙ୍କ ନାଁରେ ଯଦି ସେ ଏତଲା କରିଛନ୍ତି, ତାହେଲେ ଟଙ୍କା କାହା ଆକାଉଣ୍ଟରେ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ଏ ସବୁର ଖୁଲାସା କରିବା ପାଇଁ ଇଡି ତାଙ୍କୁ ଡାକିଛି। ତେଣୁ ଇଡି ତାଙ୍କୁ ପଚରା ଉଚରା କରିବ। ଅନ୍ୟପଟେ ଆପଣ ଦେଖିବେ, ପ୍ରଡ୍ୟୁସର କେବଳ ନୁହେଁ, ସେଥିରେ ପ୍ରଡ୍ୟୁସରଙ୍କର ଭିଡିଓକୁ, ଫଟୋକୁ ମଧ୍ୟ ଭାଇରାଲ କରାଯାଇଥିଲା। କାହିଁକି ତାଙ୍କ ଫଟୋକୁ ଭାଇରାଲ କରାଯାଇଥିଲା? ଯେହେତୁ ସେ ଟଙ୍କା ଦେଲେ ନାହିଁ, ଯେହେତୁ ସେ ତାଙ୍କ ଡିମାଣ୍ଡ ଅନୁଯାୟୀ ଟଙ୍କା ଦେଇନଥିଲେ, ସେଥିପାଇଁ ତାଙ୍କ ଫଟୋକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ କରାଯାଇଥିଲା, ଯାହାକୁ ପ୍ରଡ୍ୟୁସର କହୁଛନ୍ତି କି ତାଙ୍କ ଫଟୋକୁ ବିକୃତ କରାଯାଇଛି ବୋଲି ସେ ଅଭିଯୋଗ ଆଣି ତାଙ୍କ ଏଫଆଇଆର କପିରେ କହିଥିଲେ। କିନ୍ତୁ କଥା ହଉଛି, ଇଡି ଜାଣିବା ପାଇଁ ଚାହୁଁଛି ପ୍ରଡ୍ୟୁସର କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା, 3 କୋଟି ଟଙ୍କା ଯଦି ଡିମାଣ୍ଡ ହେଲା, ଦେଲେ କେତେ ଟଙ୍କା, କାହାକୁ ଦେଲେ କେତେ ଟଙ୍କା, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବ୍ୟତୀତ ଆଉ କାହା ଆକାଉଣ୍ଟରେ ବା ଟ୍ରାଞ୍ଜାକ୍ସନ କରାଯାଇଛି। ତେଣୁ ଏସବୁକୁ ଜିନିଷ ଜାଣିବା ପାଇଁ ଅର୍ଚ୍ଚନାଙ୍କୁ ପଚରା, ମାନେ ପ୍ରଡ୍ୟୁସର ଅକ୍ଷୟ ପରିଜା ଆଜି ଆସିବେ, ତାଙ୍କୁ ପଚରା ଉଚରା କରାଯିବ, ତାଙ୍କଠୁ ତଥ୍ୟ କାଢିବା ପାଇଁ ଇଡି ଜୋରଦାର ଉଦ୍ୟମ କରୁଛି। କେବଳ ସେ ନୁହେଁ, ଅର୍ଚ୍ଚନାଙ୍କ ସେ ଦାମୀ ଗାଡି ଯୋଉଥିରେ 33 ଲକ୍ଷ ଟଙ୍କା ବିନିଯୋଗ ହେଇଛି, ହାର୍ଡ କ୍ୟାଶ ଆକାରରେ ସେ ଗାଡି କିଣାଯାଇଛି। ସେ ଟଙ୍କା କାହାର, ଅର୍ଚ୍ଚନାଙ୍କର ନା କୋଉ ନେତାଙ୍କର, ଏବଂ ସେ ଟଙ୍କାଟା କିଏ ଇନଭେଷ୍ଟମେଣ୍ଟ କରିଛି, ସେଟା ମଧ୍ୟ ଗୋଟେ ବଡ ବଡ ଖୁଲାସା ହବ। କାରଣ ସେ ଗାଡିର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ସେଇଟା ସନ୍ଦେହ ସୃଷ୍ଟି କରୁଛି ସେ ଗାଡି ସହିତ କୋଉଠି ନା କୋଉଠି କିଛି ପଲିଟିକାଲ ଲିଙ୍କ ଅଛି, ଯୋଉଥିପାଇଁ କି ଏ 33 ଲକ୍ଷ ଟଙ୍କା ହାର୍ଡ କ୍ୟାଶ ବିନିଯୋଗ ହେଇଛି। ଅର୍ଚ୍ଚନା 33 ଲକ୍ଷ ଟଙ୍କା ଆଣିଲେ କୋଉଠୁ? ତାଙ୍କର ଏମିତି କଣ ବିଜନେସ ଥିଲା ଯେ ସେ 33 ଲକ୍ଷ ଟଙ୍କା ଆଣିଲେ? ତେଣୁ ଏଇଟା ପ୍ରଶ୍ନ ସୃଷ୍ଟି କରୁଛି, କୋଉଠି ନା କୋଉଠି ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ଅର୍ଚ୍ଚନା 33 ଲକ୍ଷ ଟଙ୍କା କୋଉଠୁ ଆଣିଲେ? କୋଉ ନେତାଙ୍କର ପଇସା ନା ଆଉ କାହାର ପଇସା? ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ, ସିବିଆଇରେ ଯେତେବେଳେ ଅର୍ଥତତ୍ତ୍ୱର ଚିଟଫଣ୍ଡ ଖୋଲତାଡ଼ ହଉଥିଲା, ସେତେବେଳେ ପାଜେରୋ ଲିଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ଏ ପାଜେରୋ କିଛି ହାଇଫାଇ ଲୋକଙ୍କୁ ସେ ପାଜେରୋ ଗିଫ୍ଟ କରାଯାଇଥିଲା।
ରାଇଟ୍।
ନିର୍ଦ୍ଦିଷ୍ଟ ଜଣେ ସେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଗିଫ୍ଟ କରାଯାଇଥିଲା। ସେ ବ୍ଲାକ୍ ପାଜେରୋର ପତ୍ତା ଆଜି ପର୍ଯ୍ୟନ୍ତ ବି ସିବିଆଇ ପାଇଲାନି। ତେଣୁ ସନ୍ଦେହ ହଉଛି ଅର୍ଚ୍ଚନା ସହିତ।
ନିହାତି ଆଲୋକ, ଇଏ ନଗଦ ଲକ୍ଷ ଲକ୍ଷ ଟଙ୍କା କାରବାର କିଭଳି ହେଉଥିଲା, ନଗଦ ଟଙ୍କା ଆସୁଥିଲା କୋଉଠୁ, ଦେଉଥିଲା କିଏ ଅର୍ଚ୍ଚନା ନାଗକୁ, ଏବଂ ୟାକୁ ନେଇ ବର୍ତ୍ତମାନ ଇଡି ତନାଘନା କରୁଛି, ଅଧିକ ତଥ୍ୟ ମିଳିବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।